ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋ ଅଭିଜିପ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ସକାଳେ ମୁଁ ଗୋଟେ ଭିଡ଼ିଓଟେ କରିଥିଲି। ସେ ଭିଡ଼ିଓରେ ମୁଁ କହିଥିଲି ଯେ +2 ଏକ୍ଜାମ୍ କ୍ୟାନସେଲ୍ ହେବ କି ନାହିଁ। ଆଉ ସେ ଭିଡ଼ିଓଟି ଯେଉଁ ଥିଲା, କାଲି ଗୋଟେ ନ୍ୟୁଜ୍ ଚ୍ୟାନେଲରେ ସମୀର ରଞ୍ଜନ ଦାସ କହିଥିଲେ ଯେ ତାଙ୍କ କଥାବାର୍ତ୍ତାରୁ ଲାଗୁଥିଲା ଯେ +2 ଏକ୍ଜାମ୍ କ୍ୟାନସେଲ୍ ହେଇପାରେ। ତ ସେଇ ଆଧାରରେ ମୁଁ ଭିଡ଼ିଓରେ କିଛି ଇନଫର୍ମେସନ୍ ଦେଇଥିଲି। କିନ୍ତୁ ଫ୍ରେଣ୍ଡସ୍, ଆଜି ସକାଳେ ନ୍ୟୁଜ୍ ପେପରରେ କିଛି ଆସିଛି, ନ୍ୟୁଜ୍ ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ମୋବାଇଲ୍ ସ୍କ୍ରିନ୍ରେ ଏ ନ୍ୟୁଜ୍ ପେପରର କଟ୍ ପିସ୍ ଦେଖିପାରୁଥିବେ। ଯଦି ଆପଣମାନଙ୍କୁ ଏ କଟ୍ ପିସ୍ ଦରକାର, ତ ଡିସ୍କ୍ରିପ୍ସନ୍ରେ ମୋ ଟେଲିଗ୍ରାମ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ତା ଦେହରେ ଜଏନ୍ ହୁଅନ୍ତୁ, ଆପଣଙ୍କୁ ଏଇ କଟ୍ ପିସ୍ଟା ମିଳିଯିବ। ହାୟର ସେକେଣ୍ଡାରୀର ଗୋଟେ ଲୋକ ଇନଫର୍ମେସନ୍ ଦେଇଛନ୍ତି ଯେ +2 ଏକ୍ଜାମ୍ ବାତିଲ ହେବାର ଚାନ୍ସ ବହୁତ କମ୍ ଅଛି। କେବେ ବି ଏକ୍ଜାମ୍ ହେଇପାରେ, ଏକ୍ଜାମ୍ କଣ୍ଡକ୍ଟ ହେଇପାରେ, ସେ ଅନଲାଇନ୍ରେ ହେଇପାରେ କିମ୍ବା ଅନ୍ୟ କିଛି ମୋଡ଼୍ରେ ହେଇପାରେ। କିନ୍ତୁ ଏକ୍ଜାମ୍ ସରକାର ଟ୍ରାଏ କରୁଛି ଏକ୍ଜାମ୍ଟା ଯେମିତି ହେଉ, କାହିଁକିନା ଏକ୍ଜାମ୍ ନହେଲେ, ତାଙ୍କ କହିବା ହିସାବରେ ଏକ୍ଜାମ୍ ନହେଲେ ବହୁତ ପ୍ରକାର ପ୍ରୋବ୍ଲେମ୍ ହେବ। ତ ପେପରରେ ବାହାରିଛି, ତ ଏ ପେପରରେ ବାହାରିଛି ବୋଲି ଆପଣମାନେ ମାନି ନିଅନ୍ତୁନି ଯେ ଏକ୍ଜାମ୍ ହେବ କି ନାହିଁ। ଏବେ କିଛି ବି ଇନଫର୍ମେସନ୍ ଆସିନାହିଁ। ସେ ଜଣେ ଷ୍ଟାଫ୍ କହିଛନ୍ତି। ଏବେ ଯାଏ ଶିକ୍ଷାମନ୍ତ୍ରୀଙ୍କ ତରଫରୁ କୌଣସି ପ୍ରକାର ଆନାଉନ୍ସମେଣ୍ଟ ଆସିନାହିଁ ଏକ୍ଜାମ୍ ହେବ କି ନାହିଁ, କାହିଁକିନା ସରକାର ଚାହୁଁଛି ଏକ୍ଜାମ୍ଟା ହେବ, କାହିଁକିନା ପିଲାମାନଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ହେବ, ନହେଲେ ବହୁତ ଆଡ଼ୁ ପ୍ରୋବ୍ଲେମ୍ ହେବ। କିନ୍ତୁ ପିଲାମାନେ ଚାହୁଁନାହାନ୍ତି ଯେ ହେବ। ଆଉ ଗୋଟେ କଥା, ଦିନକୁ ଦିନ ତ କୋଭିଡ଼ କେସ୍ ବହୁତ ସାରା ବଢ଼ୁଛି, ଏକ୍ଜାମ୍ ହେଲେ ବହୁତ ରିସ୍କ। ତ ଫ୍ରେଣ୍ଡସ୍, ଏବେ ଯେ ସ୍ଥିର ନାହିଁ ହେବ କି ନାହିଁ। କେତେବେଳେ କିଛି ଇନଫର୍ମେସନ୍ ମିଳୁଛି ଯେଉଁଥିରେ ଆମକୁ ଲାଗୁଛି ଯେ ହେବନି, କେତେବେଳେ ଲାଗୁଛି ହେବ। ତ ଏବେ କିଛି ସ୍ଥିର ନାହିଁ, ଆପଣମାନେ ୱେଟ୍ କରନ୍ତୁ ଯେ ସମୀର ରଞ୍ଜନ ଦାସଙ୍କ ତରଫରୁ କ'ଣ ଇନଫର୍ମେସନ୍ ମିଳୁଛି। ତ ସେଥିପାଇଁ ଯେବେ ବି ତାଙ୍କ ତରଫରୁ କୌଣସି ବି ଇନଫର୍ମେସନ୍ ମିଳିବ କିମ୍ବା +2 ଏକ୍ଜାମ୍କୁ ନେଇ ଯାହା ବି ଛୋଟ ମୋଟ ଇନଫର୍ମେସନ୍ ମୋତେ ମିଳିବ, ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେବି। କିନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେମିତି କାଲି ମୁଁ କହିଥିଲି ଯେ ସମୀର ରଞ୍ଜନ ଦାସ କହୁଛନ୍ତି ଏକ୍ଜାମ୍ ବାତିଲ ହେବ, ପସିବିଲିଟି ଅଛି। ଏବେ ମୁଁ ଆପଣମାନଙ୍କୁ କହୁଛି ଯେ ଏକ୍ଜାମ୍ ବାତିଲ ହେବ ନାହିଁ, କାହିଁକିନା ଫ୍ରେଣ୍ଡସ୍, CHSE ତରଫରୁ କି ଯେଉଁ ବି ଆମର ଅଛନ୍ତି ସରକାର, ତାଙ୍କ ତରଫରୁ ଯାହା ଇନଫର୍ମେସନ୍ ମିଳୁଛି ମୁଁ ଆପଣମାନଙ୍କୁ କହୁଛି। କେତେବେଳେ ଇନଫର୍ମେସନ୍ ମିଳୁଛି ହେବ, କେତେବେଳେ ହେବନି। ତ ଫ୍ରେଣ୍ଡସ୍, ସେସବୁ ଦେଖି ଆପଣମାନେ ମୋତେ କମେଣ୍ଟ ନ ଦିଅନ୍ତୁ ଏମିତି ଯେ ଫେକ୍ ଭିଡ଼ିଓ କରୁଛ, ମନ ଇଚ୍ଛା କରୁଛ, ସେମିତି ନାହିଁ। ଆମର ନଜର ସବୁବେଳେ ନ୍ୟୁଜ୍ ଚ୍ୟାନେଲ୍ ବଗେରା ମୁଁ ଦେଖେ, ପେପର୍ ଫେପର୍ ପଢ଼ୁଛି, ଏମିତି ମନ ଇଚ୍ଛା କିଛି କହିଦେଉନି। ତ ଯଦି ଟ୍ରଷ୍ଟ ନାହିଁ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦରକାର ନାହିଁ। ଯାହାର ଟ୍ରଷ୍ଟ ଅଛି ସେଇମାନେ ହିଁ ଦେଖନ୍ତୁ। ତ ଯେବେ ବି ଆଉ କିଛି ଇନଫର୍ମେସନ୍ ମିଳିବ, ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଅପଡ଼େଟ୍ ଦେଇଦେବି। ଆଜି ପାଇଁ ଏତିକି, ମିଳିବି ଆଉ ଗୋଟେ ଭିଡ଼ିଓରେ। Thank you.